ଗର୍ଭସ୍ଥ ଶିଶୁର ସ୍ଥୂଳ ସୂକ୍ଷ୍ମ କାରଣ ଶରୀରକୁ ପରିଶୋଧନ କରି ତା ମଧ୍ୟରେ ଦିବ୍ୟତା, ପବିତ୍ରତା, ଶୁଚିତା, ସମ୍ବେଦନଶୀଳତା, ତେଜସ୍ୱିତା, ଓଜସ୍ୱିତା, ବର୍ଚସ୍ୱିତା, ସେବା, ଦୟା, ପ୍ରେମ, କରୁଣା, କ୍ଷମା ଆଦି ଗୁଣକୁ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି କି? ସୁସ୍ଥ ଶରୀର, ସନ୍ତୁଳିତ ମନ, ବିବେକବାନ ତଥା ଭାବନାତ୍ମକ ସ୍ତରରେ ସକ୍ଷମ, ସମାଜନିଷ୍ଠ ଏବଂ ରାଷ୍ଟ୍ରନିଷ୍ଠ ନୂତନ ପିଢ଼ିର ନିର୍ମାଣର ଉପାୟ କ'ଣ ଜାଣିବାକୁ ଚାହୁଁଛନ୍ତି? ତେବେ ଜାଣନ୍ତୁ, ଏହା ସମ୍ଭବ ଗର୍ଭୋତ୍ସବ ସଂସ୍କାର ମାଧ୍ୟମରେ। ଗର୍ଭୋତ୍ସବ ସଂସ୍କାର କ'ଣ, ଏହା କିପରି କରାଯାଏ, ଏହାର ଆଧ୍ୟାତ୍ମିକ ଆଉ ବୈଜ୍ଞାନିକ ପୃଷ୍ଠଭୂମି କ'ଣ, ଏସବୁ ବିଷୟରେ ଜାଣିବାକୁ ଚାହୁଁଥିଲେ ଏଇ ରବିବାର 20 ତାରିଖ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଜୁମ୍ ଲିଙ୍କ ମାଧ୍ୟମରେ ଦିନ 9ଟାରୁ 11ଟା ସମୟରେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ିର ପ୍ରମୁଖ ଡାକ୍ତର ଗାୟତ୍ରୀ ଶର୍ମା ଦିଦିଙ୍କ ଠାରୁ ଆମେ ଏ ବିଷୟରେ ଜାଣିବା। ତେବେ ଯୋଡ଼ି ହେବାକୁ ଆଦୌ ଭୁଲିବେ ନାହିଁ। ନବଯୁଗର ନବନିର୍ମାଣରେ ଆସନ୍ତୁ ସମସ୍ତେ ଭାଗିଦାର ହେବା। ଏକ ସଂସ୍କାରବାନ ନୂତନ ପିଢ଼ିର ନିର୍ମାଣ ପାଇଁ ଆମେ ସବୁ ଶପଥ ନେବା। ଧନ୍ୟବାଦ।